ମାତ୍ର ଯମ ନ ଜାଣିକିରି ମରିଛି।
ଯିଏ ତ ମରିବ, ଯମ ତାକୁ ଦଉଡ଼ିରେ ବାନ୍ଧିକି ନଉଛି ନା?
ନଉଛି।
ଯମ ନ ଜାଣିକିରି କିଏ ମରିଛି?
ତାକୁ ବାନ୍ଧିକି ନେଇନି, ମରିଛି ସେ।
ମରିଛି ସିନା, ଯମ ଜାଣିନି।
ଯମ ଜାଣିନି ସୃଷ୍ଟିଟା କେମିତି ସଜନା ହେଲା ଏ ପୃଥିବୀଟା। ହଉ ରେ ବାପା, ହେଲା। ତତେ ତାଙ୍କେ କେତେ ପ୍ରଶ୍ନ ପଚାରିଥିଲେ, କୋଉ ଗଛ ପତ୍ରକୁ ନେଇକିରି, କୋଉ ନଈ ନାଳକୁ ନେଇକିରି। ମୁଁ ଭଲ କଥା ତତେ ପଚାରିଲି, କହ।
କଣ ସକାଳୁ ପାହାନ୍ତିଆ ସମୟରେ କିଏ ଯାଇକିରି ଅଟୋ କଥା କରିଦେଲା ଦେଖିଲି।
ଏଇଟା ପାହାନ୍ତିଆ ରଖ।
ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ହେଇଛି?
ହଁ।
ଯମ ନ ଜାଣିକିରି କିଏ ମରିଛି?
କିଏ ମରିଛି?
ଏ ସୃଷ୍ଟିଟା ତିଆର ହେଇଛି।
କେମିତି ସଜନା ହେଇଛି? ହଁ, କହିବୁ, ଆରମ୍ଭ ହବ ସେଇଠୁ ପୁରାଣ। 1000 ଟଙ୍କା ପାବୁ ଆଉ ପୁରସ୍କାର ଆଉ ମୁଁ ତ ଦେବି ଆଉ।
ଭଗବାନ ବାପାଙ୍କର ଆଜି ଏକାଦଶ ତୀର୍ଥକ୍ରିୟା କାର୍ଯ୍ୟକ୍ରମ ହେଇଛି।
ହଁ।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଭଗବାନ ବାପାଙ୍କ ପାଇଁ ଯୋଡ଼ିଏ ପଦ ଡାକିଦେବି।
ଡାକେ।
ତାପରେ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ନିଶ୍ଚୟ।
ହଁ?
ହଁ।
ପ୍ରଶ୍ନର ଉତ୍ତର ଆଲୋଚନା କରିକି କହିବା। ଆଜ୍ଞା ଦୁଆରୀ ମାଷ୍ଟର ତାଙ୍କେ ମଧ୍ୟ ନାଇଁ କି, ତାଙ୍କର ଭାଇ ମଧ୍ୟ ଅଶୋକ ଆଜ୍ଞା ବୋଲି ତାଙ୍କେ ମଧ୍ୟ ଜଣେ ଦୁଆରୀ ମାଷ୍ଟର ଥିଲେ। ଆଜି ଏମିତିକାର ପ୍ରଶ୍ନ ପଚାରୁଛନ୍ତି, କହିବା, ଆଲୋଚନା କରିଥିଲି।
ଆଲୋଚନା କରେ, ଆଲୋଚନା କରେ।
ଆହା। ଜୟ ଜୟ ଜଗନ୍ନାଥ ହେ।
ଚଲେ।
ଜଗତର ନାଥ।
ହଉ।
ଯୋଗୀ ଜନେ ଯାର ହେ ନ ପାନ୍ତି ଆଦି ଅନ୍ତ।
ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ଲାଗିଯାଉ।
ଯୋଗିନୀ କିସ ମହିମା ଯୋଗୀ ନୁହଇ,
ଯୋଗୀ ନୁହଇ,
ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପି ବିମୋହି,
ଜାଣି ନାମ ଗୋଟି ଦେବ କହି।
ଝୁମୁକା ଝୁଟିଆ ତୋର ପାଦର ବଳା, ଝୁମୁକା ଝୁଟିଆ ତୋର ପାଦର ବଳା, ଛଡ଼ା କାଠି ମାଳ ତୋର ଖୋସାରେ ସାଜି, ଛଡ଼ା କାଠି ମାଳ ତୋର
ଲାଗିଯାଉ। ଖୋସାରେ ସାଜି,
ଝଙ୍କାରି ତୋ ନାମେ ବୀଣା
ବାଜୁଛି ଆଜି,
ଝଙ୍କାରି ତୋ ନାମେ ବୀଣା
ବାଜୁଛି ଆଜି,
ଆଉ ବୁଲାଇବି ତୋର ଗାଦି ଜୟ ସାରଳା,
ଆଉ ବୁଲାଇବି ତୋର ଗାଦି।
ଧର ଘରଣୀ ସୁଦୟା କର, ଧର ଘରଣୀ ସୁଦୟା କର, ତାଣ କରୁଛି କରିବି ବିଦ୍ୟାସାଗର, ତାଣ କରୁଛି କରିବି ବିଦ୍ୟାସାଗର, ଦେଖି ଅଛି ବାନା ତୋର
ବାହୁବଳରେ,
ଦେଖି ଅଛି ବାନା ତୋର
ବାହୁବଳରେ,
ଟିକିଏ ମୋ ଠାରେ ମାତ୍ର
ଖୋରୟା ଗଲେ,
ଟିକିଏ ମୋ ଠାରେ ମାତ୍ର
ଖୋରୟା ଗଲେ,
ଟେକି ପାରେ ବାହୁବଳେ
ନାରାୟଣୀ, ମୁଁ ଟେକି ପାରେ ବାହୁବଳେ।
ପୁରୀ କରିଛୁ ବାସ, କରିଛୁ ବାସ, କରିଛୁ ବାସ, କରିଛୁ ବାସ, କରିବାକୁ ଅଛି ତାର ସାହସ, ଠାପ କରିବାକୁ ଅଛି ତାର ସାହସ, ଠାପ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ
ଲାଗିଯାଉ। ନାମ ତୋହର।
ଟିକେ ଅଧମ ଶମ୍ଭୁରେ
କରୁଛି କର,
ଟିକେ ଅଧମ ଶମ୍ଭୁରେ
କରୁଛି କର।
ଥାପା ଦିଅ ନାରାୟଣ
ଥାପା ଦିଅ।
ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କରଣ, ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କରଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ। ପଚାରିଲ ବୋଲି ମୋର ଦୁଃଖ ନାହିଁ, ପଚାରିଲ ବୋଲି ମୋର ଦୁଃଖ ନାହିଁ, କହିଦେବି ବୋଲି ମୋର ଗର୍ବ ନାହିଁ, କହିଦେବି ବୋଲି ମୋର ଗର୍ବ ନାହିଁ। ବ୍ରହ୍ମା ନ ଜାଣି କିଏ ଜନ୍ମ ହୋଇଛି, ବ୍ରହ୍ମା ନ ଜାଣି କିଏ ଜନ୍ମ ହୋଇଛି, ଜନ୍ମ ନ ଜାଣି କିଏ ମରିଯାଇଛି, ସୃଷ୍ଟିଟା ତ କିପରି ତିଆର ହୋଇଛି?
ନିଶ୍ଚୟ।
ଏହାର ଉତ୍ତର ମୁଁ ଦେବି ପାଇଁ, ଏହାର ଉତ୍ତର ମୁଁ ଦେବି ପାଇଁ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ। ଏ ସଂସାରଟା ଯେତେବେଳେ ଜଳମୟ ଥିଲା, ସଂସାରଟା ଯେତେବେଳେ ଜଳମୟ ଥିଲା, ପତେ ନାରାୟଣ ଶୟନ କରିଥିଲା। ବ୍ରହ୍ମା ବୈବର୍ତ୍ତ ପୁରାଣ ମୁଁ ଦେବି ବତାଇ, ବ୍ରହ୍ମା ବୈବର୍ତ୍ତ ପୁରାଣ ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ।
କହିଯା।
ସଂସାରଟା ଜଳମୟ ଥିଲା, ସଂସାରଟା ଦେଖ ଜଳମୟ ଥିଲା, ପଟେ ନାରାୟଣ ଶୟନ କରିଥିଲା। ସହସ୍ର ପର୍ଯ୍ୟନ୍ତ ଶୟନ କରି ତାହାପରେ ନାରାୟଣଙ୍କର ନିଦ ଭାଙ୍ଗିଲେ। ଯେତେବେଳେ ନାରାୟଣଙ୍କର ନିଦ ଭାଙ୍ଗିଲା, ଯେତେବେଳେ ନାରାୟଣଙ୍କର ନିଦ ଭାଙ୍ଗିଲା, ତାହାର କାନଟା ତାଙ୍କର କୁଣ୍ଡାଇ ହେଲା। ସେ କାନରୁ ମଳି ଟିକେ ବାହାର କରିଲେ, ଜଳ ମଧ୍ୟ ମଳି ଫିଙ୍ଗି ଦେଲେ। ବାମ କାନଟା ତାଙ୍କର କୁଣ୍ଡାଇ ହେଲା, ବାମ କାନଟା ତାଙ୍କର କୁଣ୍ଡାଇ ହେଲା, ସେ କାନରୁ ମଳି ଟିକେ ବାହାର ହୋଇଲା। ସେ ମଳିକୁ ନାରାୟଣ ହସ୍ତରେ ଧରିଲେ, ସେ ମଳିକୁ ନାରାୟଣ ହସ୍ତରେ ଧରିଲେ, ଜଳ ମଧ୍ୟ ନାରାୟଣ ମଳି ତାକୁ ପିନ୍ଧିଲେ। ଦୁଇଟା କାନରୁ ଦୁଇଟା ମଳି ବାହାର ହେଲା, ଦୁଇଟା କାନରୁ ଦୁଇଟା ମଳି ବାହାର ହେଲା। ସେ ଦୁଇଟା ମଳି ଦୁଇଟା ଅସୁର ଜନ୍ମିଲା। ତାହାଙ୍କର ନାମ ଏବେ ଦେବୀ ବଚାରି, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଭାଇ। ମଧୁ କୈଟଭ ବୋଲି ତାଙ୍କର ନାମ, ମଧୁ କୈଟଭ ବୋଲି ତାଙ୍କର ନାମ। ଦୁଇଟା ମଳିରୁ ଦୁଇଟା ଅସୁର ହେଲା ଜନମ, ଦୁଇଟା ମଳିରୁ ଦୁଇଟା ଅସୁର ହେଲା ଜନମ। ଯେତେବେଳେ ମଧୁ କୈଟଭ ଜନ୍ମ ହେଲେ, ଯେତେବେଳେ ମଧୁ କୈଟଭ ଜନ୍ମ ହେଲେ, ସେତେବେଳେ ବ୍ରହ୍ମା ଜନ୍ମ ନଥିଲେ, ସେତେବେଳେ ବ୍ରହ୍ମା ଜନ୍ମ ନଥିଲେ।
କୁଆଡ଼େ ପାଣି?
ଚାରିଆଡ଼େ ଜଳମୟ ଥିଲା।
ହଁ ହଁ
ପରମବ୍ରହ୍ମ ନାରାୟଣ ଗୋଟିଏ ବଟପତ୍ରଟାରେ ସହସ୍ର ଯୁଗ ପର୍ଯ୍ୟନ୍ତ ସେ ବଟପତ୍ରଟାରେ ପରମବ୍ରହ୍ମ ନାରାୟଣ ଶୟନ କରିଥିଲେ।
ହଁ, ଲକ୍ଷ୍ୟ ରଖ, ହଁ।
ଗୋଟିଏ ବଟପତ୍ରଟା।
ହଁ ହଁ
ସହସ୍ର ଯୁଗ ପରେ ପରମବ୍ରହ୍ମ ନାରାୟଣଙ୍କର ନିଦ ଭାଙ୍ଗିଲା।
ହଁ ହଁ ପୁରା ଭାଙ୍ଗିଲା।
ଆମେ କେମିତି ଏବେ ଶୋଇଥିଲେ, ଆମର ରାତ୍ର ପାଇଁ ନିଦ ଭାଙ୍ଗୁଛି।
ହଁ ହଁ
ପରମବ୍ରହ୍ମ ନାରାୟଣଙ୍କର ସହସ୍ର ଯୁଗ ପରେ ତାଙ୍କର ନିଦ ଭାଙ୍ଗିଲା।
ଭାଙ୍ଗିଲା।
ଯେତେବେଳେ ନିଦ ଭାଙ୍ଗିଲା, ଏ କାନଟା ତାଙ୍କର ଟିକେ କୁଣ୍ଡେଇ ଲାଗିଲା ଟିକେ। ଡାହାଣ କାନଟା।
ହଁ ହଁ
ଡାହାଣ କାନଟା କୁଣ୍ଡେଇ ଯେମିତି ଲାଗିଲା, ଏ ଡାହାଣ କାନରୁ ମଳି ଟିକେ ବାହାରିଲା।
ବାହାରିଲା।
ପୁଣି ବାମ କାନଟା କୁଣ୍ଡେଇ ଲାଗିଲା, ବାମ କାନରୁ ମଳି ଟିକେ ବାହାର ହେଲା।
ହେଲା।
ଦିଟି ଯାକ ମଳିକି ପରମବ୍ରହ୍ମ ନାରାୟଣ ହସ୍ତରେ ଧରିଲେ। ଏ ତ ଚାରିଆଡ଼େ ଜଳମୟ, ଏ ଜଳରେ ମଳି ଦିଟାକୁ ଫିଙ୍ଗିଦେଲେ। ଯେମିତି ମଳି ଦିଟାକୁ ଫିଙ୍ଗିଦେଲେ, ଏ ଦିଟା ମଳିରୁ ଦିଟା ଅସୁର ଜନ୍ମ ହେଇଛନ୍ତି।
କିଏ କିଏ?
ମଧୁ ଏବଂ କୈଟଭ। ମଧୁ କୈଟଭ ଯେତେବେଳେ ଜନ୍ମ ହେଲେ, ସେତେବେଳେ ବ୍ରହ୍ମା ଜାଣିନି ଆଜ୍ଞା। ବ୍ରହ୍ମା ଜନ୍ମ ହେଇନି ଆଉ।
ଲକ୍ଷ୍ୟ ରଖ।
ସେତେବେଳେ ବ୍ରହ୍ମା ଜାଣିନି।
ଜାଣିନି।
ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ହେଇଛି?
ଜନ୍ମ ନ ଜାଣିକି କିଏ ମଲା?
ଗୋଟେ ପ୍ରଶ୍ନର ଉତ୍ତର ଆସିଲା।
ଠିକ।
ଜନ୍ମ ନ ଜାଣିକିରି କିଏ ମରିଯାଇଛି?
ମଲା।
ହଁ?
ହଁ।
ଏ ତ ଚକୁଳି ଖାଇବା ଲୋକ ବିନ୍ଧ ଗଣିବାକୁ ଆକୁ କଣ ଦରକାର ଆଜ୍ଞା?
ତୁ ଯୋଉଠି ଛୁଟି ମାରୁ, ମୁଁ ସେଠି ହଳ ଶଗଡ଼ ମାରିବା ଲୋକ। କଣ ଲେଖା? ତମେ କଣ ହସୁଛ ଏ? ଏଇଟା କଣ ହସୁଛ? ଯୁଦ୍ଧ ବି ଚାଲିଛି ଏବେ। କଣ କହୁଛ? କେତେ ପ୍ରଶ୍ନ ପଚାର। ଆରମ୍ଭ ହେଲା ବେଳକୁ ଆଉ କେଉଁ ଦୋକାନ ଛାଡ଼ିବାନି।
ଇଏ କିଏ ଜାଣିବ ଆଜ୍ଞା? ଆଜ୍ଞା ତାକୁ ନାଟୁଟା ଲଗେଇ ଦେଇଛନ୍ତି। ଆଜ୍ଞା ତାକୁ ନାଟୁଟା ଲଗେଇ ଦେଇକିରି ଏଇ ରାତିରେ କହିଲେ, ମାଷ୍ଟର କେମିତି ପଚାର। ଆଜ୍ଞା ଦୁଆରୀ ମାଷ୍ଟର।
ଆଜ୍ଞା।
ଆଜ୍ଞା ତାଙ୍କୁ ନାଟୁଟା ଲଗେଇଦେଲେ। କହିଲେ, ଦୁଆରୀ ମାଷ୍ଟରକୁ ଇଏ କହିଲେ ପ୍ରଶ୍ନଟା ପଚାର କହିକିରି କହିବାରୁ ଇଏ ଆଜ୍ଞା ମତେ ପଚାରୁଛି।
ଆଜ୍ଞା, ମତେ ତମେ କହୁଛ, ହଁ, ତମେ ହସି ଦଉଛ, ମୁଁ ମାଡ଼ ଖାଇବି ଆଉ ଥରେ।
ବ୍ରହ୍ମା ନ ଜାଣି ମଧୁ ଏବଂ କୈଟଭ ଜନ୍ମ ହେଇଛନ୍ତି।
ଜନ୍ମ ଜାଣିକିରି କିଏ ମଲା ମତେ କହ।
ଜନ୍ମ ନ ଜାଣିକିରି କିଏ ମରିଛି? ଲକ୍ଷ୍ୟ ରଖନ୍ତୁ। ଆହା, ହଉ ଏଥନ୍ତେ ଯାହା ହେଲା ଶୁଣ ମନ ଦେଇ, ଏଥନ୍ତେ ଯାହା ହେଲା ଶୁଣ ମନ ଦେଇ, ପଚାରିବା କଥା ଏବେ ମୁଁ ଦେବି ବତାଇ, ପଚାରିବା କଥା ଏବେ ମୁଁ ଦେବି ବତାଇ। ଜନ୍ମ ନ ଜାଣି କିଏ ମରି ଯାଇଛି, ଜନ୍ମ ନ ଜାଣି କିଏ ମରି ଯାଇଛି, ଏହାର ଉତ୍ତର ଏବେ କହିବାର ଅଛି। ଯେତେବେଳେ ମଧୁ କୈଟଭ ଜନ୍ମ ହେଲେ, ଲକ୍ଷ୍ମୀଙ୍କର ରୂପକୁ ନେତ୍ରରେ ଦେଖିଲେ, ଲକ୍ଷ୍ମୀଙ୍କର ରୂପକୁ ନେତ୍ରରେ ଦେଖିଲେ, ଠାରାଠାରି ହୋଇ କୁହା କୁହି ହେଲେ, ଠାରାଠାରି ହୋଇ କୁହା କୁହି ହେଲେ। ଏକ କଥା ଲକ୍ଷ୍ମୀ ମୁଖ ଜାଣି ଗଲା, ଏକ କଥା ଲକ୍ଷ୍ମୀ ମୁଖ ଜାଣି ଗଲା। ବିଷ୍ଣୁଙ୍କ ଆଗରେ ଲକ୍ଷ୍ମୀ କହିଲା, ଶୁଣ ହେ ପ୍ରାଣନାଥ ମୋର ବଚନ, ଶୁଣ ହେ ପ୍ରାଣନାଥ ମୋର ବଚନ, ଅସୁର ଦୁଇଟି ରହିଛନ୍ତି ଅସୁର ଦୁଇଟି ଯେ ମତେ ଦେଖିଲେ, ଅସୁର ଦୁଇଟି ଯେ ମତେ ଦେଖିଲେ, ଠାରାଠାରି ହୋଇ ଦେଖ କୁହା କୁହି ହେଲେ, ଠାରାଠାରି ହୋଇ ଦେଖ କୁହା କୁହି ହେଲେ। ସେତେବେଳେ ନାରାୟଣ କ୍ରୋଧ ହେଲେ, ଏ ସମୟରେ ନାରାୟଣ କ୍ରୋଧ ହେଲେ, କେତେ କଥା କହିଲେ ଅସୁର କହିଲେ, ମଧୁ କୈଟଭ ସହିତ ହୋଇଲା, ସହସ୍ର ଯୁଗ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା। ସେଠାରେ କାହାକୁ ନ ପାରିଲେ, ସେଠାରେ କାହାକୁ ନ ପାରିଲେ। ଏଣେ ମଧୁ କୈଟଭ ବିଚାର କଲେ, ପରମ ନାରାୟଣକୁ ବଚନ କହିଲେ, ଯୁଦ୍ଧ ବନ୍ଦ କର ବୋଲି ତାହାକୁ କହିଲେ, ଯୁଦ୍ଧ ବନ୍ଦ କର ବୋଲି ତାହାକୁ କହିଲେ। ରହିବ ମଧୁ କୈଟଭ ଅସୁର ନାରୀ ମୁଖ କେବେ ଦେଖିନଥିଲେ।
ଅନେଇ ଅଣ୍ଡରା ମୁଖ, ନାରୀ ମୁଖ।
ନାରୀ ମୁଖ।
ନାଇଁ, ହଁ।
ପରମ ବ୍ରହ୍ମ ନାରାୟଣଙ୍କର ପାଦ ମଞ୍ଚାଳନ କରୁଛନ୍ତି କିଏ? ସେ ମା ଲକ୍ଷ୍ମୀ।
ଲକ୍ଷ୍ମୀ ମହାପ୍ରଭୁ।
ଲକ୍ଷ୍ମୀଙ୍କର ରୂପଟାକୁ ଯେତେବେଳେ ମଧୁ କୈଟଭ ଦେଖିଦେଲେ, ଠାରାଠାରି ହେଇକିରି କୁହାକୁହି ହେଲେ।
ହଁ ହଁ
ଠାରାଠାରି ହେଇକିରି କୁହାକୁହି ଯେତେବେଳେ ହେଲେ, ଏ ଠାରାଠାରି କଥାଟା ଲକ୍ଷ୍ମୀ ଦେଖିଦେଲେ।
ଭଗବାନ।
ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ଭାଇ ଏ ଶୁଣୁଛ, ଏ ଯୋଉ ଦିଟା ଅସୁର ନାହିଁ କି, ମତେ ଦେଖିକିରି କଣ ସବୁ ଆଖି ମରାମରି ହେଇକିରି ସବୁ କୁହାକୁହି ହଉଛନ୍ତି। ପରମବ୍ରହ୍ମ ନାରାୟଣ ରାଗିଗଲେ। ରାଗିବେନି କି ଆଜ୍ଞା? ତାଙ୍କର କାନର ମଳିରୁ ତାଙ୍କେ ଜନ୍ମ ହେଇଛନ୍ତି। ତାର ସ୍ତ୍ରୀ ଲକ୍ଷ୍ମୀ ଆଜ୍ଞା ଆଖି ଠରା ମାରା କରୁଛନ୍ତି। କହିଲେ, ଭଗବାନ ରାଗିବେ ନା? ପରମବ୍ରହ୍ମ ରାଗିଗଲେ।
ରାଗିବ।
ମଧୁ କୈଟଭ ସହିତ ଘୋର ଯୁଦ୍ଧ ହେଲା। ସହସ୍ର ଯୁଗ ପର୍ଯ୍ୟନ୍ତ ଯୁଦ୍ଧ କରିଲେ, ମାତ୍ର ଯୁଦ୍ଧରେ କିଏ କାହାକୁ ଜିଣି ପାରିଲେନି।
ନାଇଁ।
ଭଗବାନ ହଉଛନ୍ତି ଏକା, ମଧୁ କୈଟଭ ହଉଛନ୍ତି ଦି ଲୋକ।
ହଁ ହଁ
ହେଲେ ମଧ୍ୟ ଯୁଦ୍ଧରେ କିଏ କାହାକୁ କାହାକୁ ଚିହ୍ନି ପାରିଲେନି।
ନାହିଁ।
ମଧୁ କୈଟଭ ବିଚାର କଲେ।
କଣ?
ସହସ୍ର ଯୁଗ ହେଇଗଲା, ଆମେ ଯୁଦ୍ଧ କରୁଛନ୍ତି, ମାତ୍ର ଯୁଦ୍ଧରେ କିଏ କାହାକୁ ହେଲେ ଜିଣି ପାରୁନାହାନ୍ତି।
ନାହିଁ।
ଯୁଦ୍ଧ ବନ୍ଦ କର।
ବନ୍ଦ କର।
ବନ୍ଦ କରିଦେଲେ ଯୁଦ୍ଧ। ମଧୁ କୈଟଭ ପରମବ୍ରହ୍ମ ନାରାୟଣଙ୍କୁ କହିଲେ, ତମର ଯୁଦ୍ଧରେ ଆମେ ଭାରି ସନ୍ତୁଷ୍ଟ ହେଲୁ। ତମେ କି ବର ମାଗୁଛ ମାଗ, ଆମେ ତମକୁ ବର ଦେବୁ।
ତୁ ଯୋଉ କଥା କହୁଛୁ ଆସିକା ଯିବା କଥା।
ଆଶ୍ଚର୍ଯ୍ୟ କଥା, କାହିଁକି ବୋଇଲେ ମଧୁ କୈଟଭ ଅସୁରକୁ ପରବ୍ରହ୍ମ ନାରାୟଣ ସିନା ବର ଦେବା କଥା।
ଅସୁର ବର ବୋଲୁଛୁ ଅସୁର।
ଅସୁର ଭଗବାନଙ୍କୁ କହୁଛି, ତମେ କି ବର ମାଗୁଛ ମାଗ, ଆମେ ତମକୁ ବର ଦେବୁ।
ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନାହିଁ?
ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ।
ତାଟକା
ଭଗବାନ କହିଲେ, ଅସୁର ଦିଟା ମତେ ବର ଦେବେ? ଠିକ ଅଛି।
ନିଶ୍ଚୟ।
ଯଦି ତମେ ବର ଦବ, ତାହେଲେ ଜଳ ଧରିକିରି ତମେ ସତ୍ୟ କର, ମୁଁ ଯାହା ମାଗିବି ତମେ ତାହା ଦବ।
କଣ ମାଗିଲେ, କଣ ଦେଲେ?
ଓ ମଧୁକୈଟଭ ଅସୁର ଜଳ ଧରିକିରି ସତ୍ୟ କରିଦେଲେ।
ହଁ ହଁ
ଯେମିତି ସତ୍ୟ କରିଦେଲେ, ପରବ୍ରହ୍ମ ନାରାୟଣ କହିଲେ, ତମର ମୁଣ୍ଡ ଦିଟା କାଟିକିରି ମତେ ଦିଅ, ମୁଣ୍ଡ ଦିଟାକୁ କାଟିକିରି ଦିଅ।
ର ର ର ର।
ମଧୁକୈଟଭ ଅସୁର ସତ୍ୟ କରିଦେଇଛନ୍ତି, ଯାହା ମାଗିବ ତାହା ଦେବି ବୋଲି କହିଛନ୍ତି। ଭଗବାନ କଣ କହିଲେ? ତମର ମୁଣ୍ଡ ଦିଟାକୁ କାଟିକିରି ଦିଅ। ମଧୁକୈଟଭ ଅସୁର ମୁଣ୍ଡ ଦିଟାକୁ ପରବ୍ରହ୍ମ ନାରାୟଣ କାଟିଦେଲେ। ଯେତେବେଳେ କାଟିଲେ, ସେ ସମୟରେ ଯମ ଆଜ୍ଞା ଜନ୍ମ ହେଇନାହାନ୍ତି। ଯମ ନ ଜାଣିକିରି ମଧୁକୈଟଭ ଅସୁର ମରିଯାଇଛନ୍ତି।
ର ର ର, ତତେ ଏଇଟା ଗୋଟେ ହଁ ପାଇଲି। ମୁଁ ତତେ ପଚାରିଥିଲି, ଯେତେବେଳେ ପରବ୍ରହ୍ମ ନାରାୟଣ ମୁଣ୍ଡ କାଟିଲେ, ସେ ମୁଣ୍ଡ ଦିଟା କାଟିକି ତାଙ୍କ ଘରକୁ ନେଲେ ନା କଣ କଲେ? ଗଲି ବାଡଉଛୁ ଦେଖୁନୁ, ସେ ମୁଣ୍ଡ ଦିଟା କଣ କଲେ? ଆଇଲା ରେ ବୋପା, ପଇଲା କଠ ଦଣ୍ଡ ଏଇଠି। ତତେ ମୁଣ୍ଡ କଥା କହିଥିଲି, ସେ ମୁଣ୍ଡ ଦିଟାକୁ କଣ କଲେ, ଗଣ୍ଡିଟାକୁ କଣ କଲେ, ମତେ କହୁନୁ।
ଇଆଡୁ ସିଆଡୁ କରିକି ମତେ ହଇରାଣ ହଟହଟା କରିଦେଲାଣି।
ତତେ କଣ ଗୋଟେ କରିଦେବି? ହଟ ହଟା କଣ କରୁଛୁ? ତୋର ବେଉଣ୍ଡ କାଢିଗଲା ପରେ ମୋ ବାଇଟା।
ଚାଲୁ ଗାଡ଼ିରେ ପେଲି ଦେବି, ଜାଣିଛୁ ନା ନାଇଁ?
ମୁଁ ଆଉ ଯିବିନି ଏ ବୋପା ମା, ଗାଡ଼ି ଆଣିଦେବି ନା? ମୁଁ ଆଉ ଯିବିନି। ହେ ତୋର ମୋର ପଳାବା ତାର ଚାଲିକି।
ଚାଲି ଚାଲି ଗଲେ ବାବା, ତୁ ଯାଇକିରି ସରଡ଼ା ଖାନା ଘରେ ଯାଇକିରି ଶୋଇପଡୁଛୁ। କିଏ ନ ଖାଉ ଇଏ ଯାଇକିରି ଖାଇଦଉଛୁ। ବିଷ ମିଶେଇ ଦେବି।
ମୁଁ ଆଉ ଖାଇବି କି? 5 ଟଙ୍କିଆ ମିଶି ଖାଇକି ରହିଲି।
ସେମାନେ ସନ୍ଧ୍ୟାରେ ଚୌଟା ପାଖେ ଚପଟ ଦେବି।
ଶୋଇବି କି? ମୁଁ ତ ଯିବି ଧରମଶାଳା ଶୋଇପଡ଼ିବି। ଖସଇତ ଗୋଡ଼ ପକଉ ବୋକ ମାକୁ ବିଶ୍ୱାସ ନାହିଁ ରେ ବୋକ ମା, ଚାଦଉଠି କଟା ଲୋକ ମତେ ଗୋଡ଼ ପକେଇବେ ନାହିଁ। କିସ ଦେଖୁଛ, ହସୁଛ ନା କଣ? ତମ ହୁଣ୍ଡା ସିନ୍ଧିଆ। ହରେ କର ବଳା ବିଶ୍ୱାସ ନା ପାଚୁ ଗୋଡ଼ ପକେଇ ବୋଲୁଛୁ।
ମଧୁକୈଟଭର ମୁଣ୍ଡ ଦିଟାକୁ ଭଗବାନ କେମିତି କାଟିଲେ? ମୁଣ୍ଡ ଦିଟା କଣ କଲେ?
ତା ଘଣ୍ଟା କଣ ହେଲା କହୁନ?
ଗଣ୍ଡି କଣ ହେଲା? ମୁଣ୍ଡ କଣ ହେଲା?
ଆଉ କେମିତି?
ଆଉ ମୁଣ୍ଡ ଦିଟାକୁ କେମିତି କାଟିଲେ?
ହଁ।
ଆହେ ତୁମେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ହେ।
ତୁମେ ଯାହା ହେଲା ଶୁଣ ମନ ଦେଇ।
ସୁଜନି ହେ।
ଭଗବତ ପୁରାଣ ମୁଁ କହିବି ବୁଝାଇ।
ଜନି ହେ।
ଖବର ମୁଣ୍ଡ କିପରି କାଟିଲେ?
ଶ୍ୟାମ ହେ।
ଚାରିଆଡ଼େ ଜଳମୟ ପୂର୍ଣ୍ଣ ହୋଇଥିଲେ।
ଶ୍ୟାମ ହେ।
ନାରାୟଣ ମନେ ବିଚାର କରିଲା।
ରାମ ହେ।
କାମଧେନୁ ତାକୁ ଦେଖ ଉପରକୁ ଟେକିଲା।
ସୀତାରାମ ହେ।
ସହସ୍ର ଜଣ ପର୍ଯ୍ୟନ୍ତ ଓସାର କରିଲେ।
ରାମ ହେ।
ଜାନୁ ତଳେ ତାହାକୁ ଛିଡ଼ା କରିଦେଲେ।
ଜନି ହେ।
ଖବର ମୁଣ୍ଡକୁ କାଟି ଅଙ୍ଗେ ଦେଲେ।
ଜନି ହେ।
ଯେତେବେଳେ ମଧୁକୈଟଭ ମୁଣ୍ଡକୁ କାଟିଲେ,
ରାମ ହେ।
ଏ ସମୟ ଜନ୍ମ ଦେଖ ଜନ୍ମ ରହିଲେ।
ରାମ ହେ।
ଏ ସମୟ ଜନ୍ମ ଦେଖ ଜନ୍ମ ନଥିଲେ।
ଜନି ହେ।
ଜନ୍ମ ନ ଜାଣି ମଧୁକୈଟଭ ମରିଛି।
ଜନି ହେ।
ଦେଖ କୋଦିରେ ରହିଛି।
ରାମ ହେ।
ନାରାୟଣ ମନ ମଧ୍ୟରେ ବିଚାର କରିଲେ।
ହେ।
ମଧୁକୈଟଭର ମୁଣ୍ଡକୁ ହସ୍ତରେ ଧରିଲେ।
ରାମ ସୀତା ହେ।
ମୁଣ୍ଡ ଦୁଇଟାକୁ ଦେଖ ସେ ନିଦାନ କଲେ।
ଭଜ ରାମ ହେ।
ସେ ମୁଣ୍ଡରୁ ରକ୍ତ ମାଂସ।
ମେଦ ଠାରୁ ମେଦିନୀ ଦେଖ ହେ ଜନମ ହୋଇଲା।
ରାମ ସୀତା ହେ।
ମେଦଟା ଚାରିଆଡ଼େ ଜଳରେ ଭାସିଲା।
ରାମ ସୀତା ହେ।
ନାରାୟଣ ମନ ମଧ୍ୟେ ଯେ ଚିନ୍ତା କରିଲା।
ଭଜ ରାମ ହେ।
ଯଦି ମେଦଟା ଦେଖ ହେ ସ୍ଥିର ହୋଇଯିବ,
ରାଧେ କୃଷ୍ଣ ହେ।
ସଂସାର ଦେଖ ତିଆର ହେବ।
ରାମ ସୀତା ହେ।
ନାରାୟଣ ମନେ ବିଚାର କରିଲେ।
ଭଜ ରାମ ହେ।
ଶରୀରରୁ ଆଠଟି ରୂପ ବାହାର କରିଲେ।
ହରେ କୃଷ୍ଣ ହେ।
ଆଠ କୋଣି ଆଠଟା ରୂପ ହେ ପୋତିଣ ଦେଲେ।
ରାଧେ କୃଷ୍ଣ ହେ।
ଆଉ କରି ମେଦକୁ ନେଇ ହେ ସ୍ଥିର ରଖିଲେ।
ଭଜ ରାମ ହେ।
ତଥାପି ମେଦଟା ଦେଖ ସ୍ଥିର ଯେ ରହିଲା।
ରାମ ସୀତା ହେ।
ନାରାୟଣ ମନେ ଦେଖ ବିଚାର କରିଲା।
ହରେ କୃଷ୍ଣ ହେ।
ନିଜ ସର୍ବରୂପଟାକୁ ଧାରଣ କରିଲା।
ହରେ କୃଷ୍ଣ ହେ।
ମେଦ ହେଲା।
ମେଦ।
ମେଦଟା ଖାଲି ଜଳରେ ଭାସିଲା।
ଭାସିଲା।
ଜଳରେ ଯେମିତି ଭାସିଲା, ପରବ୍ରହ୍ମ ନାରାୟଣ ଚିନ୍ତା କରିଲେ, ଏ ମେଦଟା ଯଦି ସ୍ଥିର ହେଇକି ରହିଯିବ, ତାହେଲେ ମୁଁ ସଂସାର ଗୋଟେ ତିଆର କରିଦେବି।
ନିଶ୍ଚୟ।
ମେଦଟା କେମିତି ସ୍ଥିର ହେଇକି ରହିବ?
କିପରି?
ନା, ପରବ୍ରହ୍ମ ନାରାୟଣଙ୍କର ଶରୀରରୁ ଆଠଟା ରୁମକୁ ବାହାର କରିଲେ।
ରୁମ, ହଁ।
ଆଠ କୋଣେ ଆଠଟା ବୃକ୍ଷ କରିକିରି ପୋତିଲେ। ଆଠ କୋଣେ ଆଠଟା ବୃକ୍ଷ କରିକିରି ପୋତିଲେ।
ହେଲା।
ଏ ବୃକ୍ଷ ଉପରେ ନେଇକିରି ସେ ମେଦଟାକୁ ରଖିଲେ।
ହଁ ହଁ
ତଥାପି ମେଦଟା ରହିଲା ଖାଲି ଟଳମଳ ଟଳମଳ ଆଗା ହେଲା।
ନାହିଁ। ହେଲା।
ନାରାୟଣ ଚିନ୍ତା କରିଲେ, ମେଦୁରା ଯଦି ସ୍ଥିର ହେଇକି ରହିଯିବ, ତାହେଲେ ମୁଁ ସୃଷ୍ଟି ଗୋଟେ ତିଆର କରିଦେବି।
କରିଦେବି।
ମେଦୁରା କେମିତି ସ୍ଥିର ହବ?
କିପରି?
ନାରାୟଣ ନିଜେ ସର୍ପର ରୂପରେ ଧାରଣ କରିଲେ। ସର୍ପର ନାଁଟା କଣ ହେଲା ଜାଣିଛୁ?
ବାସୁକି।
ବାସୁକି ନାଗ।
ଠିକ।
ସେ ଯୋଉ ଆଠଟା ଯୋଉ ବୃକ୍ଷ ଥିଲା, ଏ ବୃକ୍ଷରେ ସେ ସର୍ପ ବାସୁକି ରୂପ ଧାରଣ କରି ବୃକ୍ଷଟାରେ ଗୁଡେଇ ହେଇଗଲେ, ମଝିରେ ନେଇକିରି ଫଣାଟାକୁ ରଖିଦେଲେ। ଏ ଫଣା ଉପରେ ନେଇକିରି ସେ ମେଦଟାକୁ ରଖିଲେ।
ଠିକ।
ଦେଖନ୍ତୁ ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ବାସୁକି ନାଗ ଫଣା ଉପରେ ମେଦଟାକୁ ରଖିଲେ। ପାପର ଭାରା ଯଦି ହେଇଯିବ କହିଲେ ବାସୁକି ନାଗ ସେ ଭାରା ଆଉ ସମ୍ଭାଳି ପାରୁନି।
ନାଇଁ।
ସେ କଡ଼ ନଉଟଉଛି, ନଉଟେଇଲେ ସେଇଠି ଭୂମିକମ୍ପ ହଉଛି। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଭାରା, ପାପର ଭାରା ଅଧିକ ହେଇଗଲେ ବାସୁକି ନାଗ ସମ୍ଭାଳି ପାରୁନି, ଇଏ କଡ଼ ନଉଟେଇଲେ ସେଠି ଭୂମିକମ୍ପ ହେଇଯାଉଛି।
ଠିକ କଥା।
ଲୋକମାନେ, ପାପି ଲୋକମାନେ, ପାପି ତପି ଧାର୍ମି ସବୁ ତାଳ ତଳ ଆସାନ୍ତଳ ପାତାଳକୁ ପ୍ରାଣ ହେଇକି ଚାଲିଯାଉଛି ନା ନାଇଁ?
ହଁ।
ରାମ ରାମ ନାରାୟଣ ସର୍ପରୂପଟାକୁ ଧାରଣ କରି ଏ ମେଦଟାକୁ ସ୍ଥିର କରିଦେଲେ। ମେଦ ଠାରୁ ମେଦିନୀ ହେଇକି ଜନ୍ମ ହେଲା। ପ୍ରଥମରେ ତିଆର ହେଲା ବସଧ୍ୟା।
ବସଧ୍ୟା।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ପ୍ରଥମରେ ତିଆର ହେଲା ବସଧ୍ୟା।
ବସଧ୍ୟା।
ହେଲେ ଆକାଶ ତ ନଥିଲା, ପାତାଳ ତ ନଥିଲା, ଆକାଶ କେମିତି ହେଲା, ପାତାଳ କେମିତି ହେଲା?
କୁହନ୍ତୁ ଆଜ୍ଞା। କେଉଁଠୁ ବୋଲି ବୋଲି କହିଛି କଥା କୁହନ୍ତୁ ଆଜ୍ଞା।
ଆକାଶଟା କେମିତି ହେଇଛି, ପାତାଳଟା କେମିତି ହେଇଛି?
ମତେ କହ।
ଆହା, ଦେଖ ମଧୁଦତ୍ତର ମୁଣ୍ଡକୁ ତିନି ଗଳି କଲେ।
ହଉ ହଉ।
ମଧୁଦତ୍ତର ମୁଣ୍ଡକୁ ତିନି ଗଳି କଲେ, କୈଠବ ଦତ୍ତ ଗଣ୍ଡିକୁ ଚାରି ଗଳି କଲେ।
ନାଗି ଯାଉ।
କୈଠବ ଦତ୍ତ ଗଣ୍ଡିକୁ ଚାରି ଗଳି କଲେ।
ହଉ ହଉ।
ଚାରି ତିନି ଦେଖ ସାତ ହେଲା, ଚାରି ତିନି ଦେଖ ସାତ ହେଲା।
ହଉ।
ସାତ ଗଳିରେ ସାତଟି ସେ ସ୍ୱର୍ଗ ହୋଇଲା। ଧନ୍ୟବାଦ। ଆମର ନକୁଳ ନାୟକ ଆଜ୍ଞା, ସେ ଶିକ୍ଷକ ପ୍ରିୟ ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭଗବାନ ସଦାସର୍ବଦା ତାଙ୍କୁ ମଙ୍ଗଳମୟ କରନ୍ତୁ। ଆହା, ମଧୁଦତ୍ତର ମୁଣ୍ଡକୁ ତିନି ଗଳି କଲେ, ମଧୁଦତ୍ତର ମୁଣ୍ଡକୁ ତିନି ଗଳି କଲେ, କୈଠବ ଦତ୍ତ ଗଣ୍ଡିକୁ ଚାରି ଗଳି କଲେ, କୈଠବ ହେଲା। ଭୂ, ଧ୍ରୁବ, ମହ, ଜନ, ତପ, ସତ୍ୟ, ଏହିପରି ସତ ସ୍ୱର୍ଗ ହେଲା ତିଆର। ଏହିପରି ସତ ସ୍ୱର୍ଗ ହେଲା ତିଆର। ପାତାଳ କିପରି ସେ ତିଆର ହେଲା? ପାତାଳ କିପରି ସେ ତିଆର ହେଲା? ଏହାର ଉତ୍ତର ଏବେ କହିବି ଭଲା। ବୈଠକ ଚାରି ଗଳି କଲେ, ବୈଠକ ରକ୍ତର ମୁଣ୍ଡକୁ ଚାରି ଗଳି କଲେ, ମଧୁ ଦତ୍ତ ଗଣ୍ଡିକୁ ତିନି ଗଳି କଲେ, ଚାରି ତିନି ଦେଖ ଆଜ୍ଞା ସାତ ହେଲା। ସାତ ଗଳିରେ ସାତଟା ପାତାଳ ତିଆର ହେଲା। ସାତ ଗଳିରେ ସାତଟା ପାତାଳ ତିଆର ହେଲା। ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ, ପାତାଳ ପାତାଳ, ଏହିପରି ସତ ପାତାଳ ହେଲା ତିଆର। ସତ ସ୍ୱର୍ଗ ସତ ପାତାଳ ତିଆର ହେଲା। 14 ଭୁବନ ବୋଲି ତାର ନାମ ହୋଇଲା। 14 ଭୁବନ ବୋଲି ତାର ନାମ ହୋଇଲା। ସେହିପରି ବାପ ସୃଷ୍ଟି ତିଆର ହୋଇଛି। ଏହିପରି ସୃଷ୍ଟି ବାପ ତିଆର ହୋଇଛି। ପଚାରିବା କଥା ବାପରେ କହିଲି ବାଛି, ପଚାରିବା କଥା ବାପରେ କହିଲି ବାଛି। ହେଲା କି ନହେଲା ମତେ ଦେବୁ ବତାଇ, ହେଲା କି ନହେଲା ମତେ ଦେବୁ ବତାଇ। ମନ ଦେଇ ଶୁଣୁଛନ୍ତି ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଛନ୍ତି ମୋର ପଣ୍ଡିତ ଭାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ପାଦ